Hi friends, welcome to my channel TP Right Tech. Friends, କେমন আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ভালো আছেন? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବାଂଲା ଲେସନ୍ରେ ହଁ ନାଇଁର ଘରୋଇ କୋଶ୍ଚିନ୍ ଆନ୍ସର୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ଆଉ କେମିତି ଆମେ ଓଡ଼ିଆ ଭାଷାରୁ ବାଂଲା ଭାଷାରେ କହିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର ବି କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁଛେ କାଜଲ ଅଛି କି ବୋଲି। ତ ଫ୍ରେଣ୍ଡସ୍, ଏଠି କାଜଲ ଜାଗାରେ ଆପଣ ଅନ୍ୟ ଯେକୌଣସି ନାମ କହିପାରିବେ କିମ୍ବା ଯେକୌଣସି ରିଲେସନର ନାମ ମଧ୍ୟ ଆପଣ କହିପାରିବେ, ଠିକ୍ ଅଛି? ମା, ବାବା, ଭାଇ, ଭଉଣୀ, XYZ। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା କାଜଲ আছে କି? କାଜଲ আছে କି? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ଓଡ଼ିଆରେ ଏପରି ମଧ୍ୟ ଆମେମାନେ ପଚାରୁନା, ସ୍ୱର ହିସାବରେ କାଜଲ ଅଛି ଏପରି ପଚାରୁନା। ତ ଫ୍ରେଣ୍ଡସ୍, ଆମେ ବଙ୍ଗାଳୀରେ ମଧ୍ୟ ପଚାରିପାରିବା ସେହିପରି ଏଇ କି ଶବ୍ଦର ପ୍ରୟୋଗ ନ କରି। କିପରି? କାଜଲ আছে, କାଜଲ আছে। ତ ତାର ଅର୍ଥ ହେଇଯିବ କାଜଲ ଅଛି କି ବୋଲି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଜଲ আছে ମାନେ କାଜଲ ଅଛି କି ମାନେ କି। ଏଠି ଫ୍ରେଣ୍ଡସ୍ ଓଡ଼ିଆରେ ଅଛି ବୋଲି କୁହାଯାଏ, କିନ୍ତୁ ବଙ୍ଗାଳୀରେ ବାଂଲାରେ କ'ଣ ହେଇଯାଏ ନା ଆଛେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ପ୍ରଥମେ ହଁରେ ଦେବା, ତ ଓଡ଼ିଆରେ ସିମ୍ପଲି କହିବା ହଁ ଅଛି, ହଁ ଅଛି। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା হ্যাঁ আছে। হ্যাঁ ମାନେ ହଁ, আছে ମାନେ ଅଛି। ଆଉ ଯଦି ଫ୍ରେଣ୍ଡସ୍ ଆମେ କହିବା ଯେ ନାହିଁ, କାଜଲ ନାହିଁ, ତ ଫ୍ରେଣ୍ଡସ୍ ତାକୁ ଆମେ ବାଂଲାରେ କହିବା ନା କାଜଲ ନେଇ। ନା ମାନେ ନାହିଁ, କାଜଲ ନେଇ ମାନେ କାଜଲ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ ଏଠି ନାହିଁ ନାହିଁ ଜାଗାରେ ଏଠି ବାଂଲାରେ ନେଇ ବୋଲି କହିବେ, ନେହି ବୋଲି କହିବେନି, ହ ଲଗେଇବେନି, ଠିକ୍ ଅଛି? ଯଦି ହ ଲଗେଇବେ ତ ସେଇ ୱାର୍ଡ଼ଟା ହିନ୍ଦୀ ୱାର୍ଡ଼ର ହେଇଯିବ ନାହିଁ। ଏଠି ଇ ଶବ୍ଦଟି ଉଚ୍ଚାରଣ କରିବେ, ଠିକ୍ ଅଛି? ନେଇ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କହୁଛେ ରୋଷେଇ ହୋଇଗଲା କି ବୋଲି, ତ ଫ୍ରେଣ୍ଡସ୍ ଏଠି ଆପଣ ରୋଷେଇ ଜାଗାରେ ଅନ୍ୟ ଯେକୌଣସି କାମ କହିପାରିବେ, ଯେପରିକି ପାଠ ପଢ଼ା ହଉ କିମ୍ବା ଟିଭି ଦେଖା ହଉ ଏପରି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା রান্না হয়ে গেছে, রান্না হয়ে গেছে। ଯଦି ଆପଣ କି ଲଗେଇବେ ତ କହିବେ ରାନ୍ଧନା হয়ে গেছে କି, ଠିକ୍ ଅଛି? ରାନ୍ଧନା ମାନେ ରୋଷେଇ, ରୋଷେଇକୁ ବାଂଲାରେ କୁହାଯାଏ ରାନ୍ଧନା। হয়ে গেছে ମାନେ ହୋଇଗଲା କି, ସେଇ ଅର୍ଥରେ ଯଦି କିର ପ୍ରୟୋଗ କରିବେ ତ କିର ପ୍ରୟୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ୟାର ଆନ୍ସର ଆମେ ଓଡ଼ିଆରେ ଦେବା ଯେ ନାହିଁ ହୋଇନି ବା ଏବେ ବା ବର୍ତ୍ତମାନ ହେବ, ତ ଫ୍ରେଣ୍ଡସ୍ ପ୍ରଥମେ ଏଇଟା ଦେଖନ୍ତୁ, ନାଇଁ ହୋଇନି, ତ ତାକୁ ଆମେ ସିମ୍ପଲି କହିବା ବାଂଲାରେ ନା ହୋଇନି। ନା ମାନେ ନାହିଁ, ହୋଇନି ମାନେ ହୋଇନି। ଆଉ ଯଦି ଫ୍ରେଣ୍ଡସ୍ କହିବା ଯେ ଏବେ ବା ବର୍ତ୍ତମାନ ହେବ, ତ ଫ୍ରେଣ୍ଡସ୍ ତାକୁ ଆମେ ବାଂଲାରେ କହିବା এই এখন হবে। ଏଇ এখন, ଏଇ ଦୁଇଟି ଶବ୍ଦର ଅର୍ଥ ଏବେ, ଏବେ ମଧ୍ୟ କହିପାରିବେ କିମ୍ବା ବର୍ତ୍ତମାନ, ସେ ସେମ୍, ଠିକ୍ ଅଛି? হবে ମାନେ ହେବ, ଠିକ୍ ଅଛି? ହେବ ଅର୍ଥରେ হবে ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ୟାର ଆନ୍ସର ଆମେ ହଁରେ ଦେବା, ତ ଓଡ଼ିଆରେ ସିମ୍ପଲି କହିବା ହଁ ହୋଇଗଲା ବା ହଁ ହୋଇଯାଇଛି। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା হ্যাঁ হয়ে গেছে। হ্যাঁ ମାନେ ହଁ, হয়ে গেছে ମାନେ ହୋଇଗଲା ବା ହୋଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ ପଚାରିବା ଯେ ବଜାରକୁ ଯିବ କି ବା ଯିବେ କି, ଆଉ ଏଠି ବଜାର ଜାଗାରେ ଆପଣ ଅନ୍ୟ ଯେକୌଣସି ପ୍ଲେସ୍ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା ବାଜାରେ যাবে, ବାଜାରେ যাবে କି? ଯଦି କି ଲଗେଇବେ ତ କିର ପ୍ରୟୋଗ, ଠିକ ଅଛି। ବାଜାରେ ମାନେ ବଜାରକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଏଠି କୁର ପ୍ରୟୋଗ କରାଯାଏ, ହଁ ନା? ସେହିପରି ବାଂଲାରେ କୁ ଅର୍ଥରେ ରେର ପ୍ରୟୋଗ କରାଯାଏ। ତ ବାଜାରେ ମାନେ ବଜାରକୁ, ଯାବେ କି ମାନେ ଯିବ କି, ବାଜାରେ ଯାବେ କି। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ହଁରେ ଦେବା ତ ସିମ୍ପଲି କହିବା ହଁ ଯିବି। ତ ବାଂଲାରେ ମଧ୍ୟ ସିମ୍ପଲି କୁହାଯାଏ হ্যাঁ যাব। হ্যাঁ ମାନେ ହଁ, যাব ମାନେ ଯିବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଆରେ ଯିବି, କିନ୍ତୁ ବାଂଲାରେ କ'ଣ ହେଇଯାଏ ସେଇଟା? ଜରେ ଆକାର, ବରେ ଓକାର, যাব, ଠିକ ଅଛି। ତ ଫ୍ରେଣ୍ଡସ୍, ଯଦି ଆମେ ୟାର ଆନ୍ସର ନାହିଁରେ ଦେବା ତ ଓଡ଼ିଆରେ କହିବା ନାହିଁ, ଯିବିନି। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା ନା যাব ନା। ନା ମାନେ ନାହିଁ, যাব ନା ମାନେ ଯିବିନି, କିନ୍ତୁ ସ୍ୱର ସହିତ କୁହାଯାଏ ନା যাব ନା, ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯଦି ଆମେ କୌଣସି ଜିନିଷ ଅଛି କି ନାହିଁ ବୋଲି ଯଦି ପଚାରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି ଚିନିର। ତ ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଏପରି କହୁନା, ଚିନି ଅଛି କି? ତ ବାଂଲାରେ କହିବା চিনি আছে কি, চিনি আছে কি? ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଉଚ୍ଚାରଣ। ଚିନି ବୋଲି ଆମ ଓଡ଼ିଆରେ କହୁ କିପରି? ଲାଉଡଲି ଟିକେ ମଡେଇକି କହୁ ଶବ୍ଦଟିକୁ, ହଁ ନା? ଚିନି। କିନ୍ତୁ ବାଂଲାରେ କୁହାଯାଏ ଚିନି, ଚିନି। ସାଉଣ୍ଡଟା ପୁରା ସ୍ଲୋରେ କହିବେ, ଠିକ ଅଛି। ଚିନି আছে କି ମାନେ ଅଛି କି। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ହଁରେ ଦେବା ତ ସେହିପରି ହିଁ ନା, ହଁ ଅଛି। ତ ତାକୁ ବାଂଲାରେ କହିବା হ্যাঁ আছে। হ্যাঁ ମାନେ ହଁ, আছে ମାନେ ଅଛି। ଆଉ ଯଦି ଫ୍ରେଣ୍ଡସ୍ ଆମେ କହିବା ନାହିଁ, ସରିଯାଇଛି, ତ ଫ୍ରେଣ୍ଡସ୍ ତାକୁ ଆମେ କିପରି କହିବା ବାଂଲାରେ? ନା, শেষ হয়ে গেছে। ନା ମାନେ ନାହିଁ, শেষ হয়ে গেছে। ଶେଷର ଅର୍ଥ ହେଉଛି ସରିଯାଇଛି, ସରିବା ଅର୍ଥରେ, ଠିକ ଅଛି, ସମାପ୍ତ ଅର୍ଥରେ। শেষ হয়ে গেছে ମାନେ ଯାଇଛି, ସରିଯାଇଛି, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏଇ ହଁ ନାଇଁର ହିଁ କ୍ୱେଶ୍ଚିନ୍ ଆନ୍ସର ସେଣ୍ଟେନ୍ସ ନେବା, କିନ୍ତୁ ଅଫିସ୍ ସିଚୁଏସନରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.